ତାହେଲେ ବଢ଼ିଆ ଜିନିଷଟା ପାଇଲେ। ଅବିକା ଖୋଲିବନି ହେଲା, ଭଲ ଜିନିଷଟା ଘରେ ଯାଇ ଖୋଲିବ। ଧର, ଏଇଟା ଗୋଟେ ତମର ଲମ୍ବାଟେ, ଏ ଗୋଟେ ତମର ଲମ୍ବାଟେ, ଏ ଗୋଟେ ତମର ଗୋଟେ ଲମ୍ବାଟେ।
ଭାଇ, ସକର ଭାଇବ କରିବାକୁ ଭୁଲିବନି।
ଗିଫ୍ଟ ସବୁ ରେଡି, ଏଇଠି ଆପଣମାନେ ଦେଖିପାରୁଥିବେ। ଆଜି ମୋ ଓଲା ଆସିଲା ନାହିଁ, ଓଲା ଡେଲିଭରି କ୍ୟାନସଲ୍ ହେଇଗଲା।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ସକାଳୁ ସକାଳୁ ଗାଧୁଆ ପାଧୁଆ କିଛି ନ କରି, ଖିଆ ପିଆ କିଛି ନ କରି, ପୁରା ସକାଳ 7:30ରୁ ମୁଁ ଚାଲିଲି ଭଣ୍ଡାରୀ ଚୁଟି କାଟିବାକୁ। ହାଏ ଆଣ୍ଡ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଦାଢ଼ି ଫାଢ଼ି ଚୁଟି ଫୁଟି କାଟିକି ମୁଁ ହ୍ୟାଲୋ ହାଏ ନମସ୍କାର କରୁଛି। ଆଜି ବହୁତ କାମ ଅଛି, ଲିଟରାଲି ଆଜି ବହୁତ କାମ। ମାନେ ଅବିକା ଯିବି, ମୋର ଆଜି ଓଲା ମିଟଅପ୍, ଆପଣମାନେ ସବୁ ଜାଣିପାରୁଥିବେ। ସେଇଥିପାଇଁ ତ ସକାଳ 7ଟାରୁ ଉଠିକି ଆସି ଚୁଟି ଫୁଟି କାଟି, ଦାଢ଼ି ଫାଢ଼ି କାଟି ପୁରା ରେଡ଼ି ହେଇ ମୁଁ ବଇଛି। ତାପରେ କଥା ହେଉଛି କି ଅବିକା ମୁଁ ଯିବି, ମୋର ଯେତିକ ସବସ୍କ୍ରାଇବର ଭାଇ ଭଉଣୀମାନେ ଯିଏ ବି ଆସିଥିବେ, ପାଞ୍ଚଟା ଗିଭ୍ ଆୱେ ଅଛି। ତ ଅବିକା ଯାଉଛି ବଏସ୍ ହବ୍ର ଗୋଟେ ବଢ଼ିଆ ଜିନିଷ ନେଇକି ଦେବି, ଯେଉଁଟାକି ସମସ୍ତଙ୍କର କାମରେ ଲାଗିବ। ତ ତାକୁ ଗିଫ୍ଟ ର୍ୟାପ୍ କରିବାର ଅଛି, ସବୁ କରିବାର ଅଛି, ଫୁଲ ଫୁଲ କିଣିବାର ଅଛି, ସେଇଟା ଜୟଦେବକୁ କହିଦେଇ ସେ ବୁଝିବ। ତାପରେ ମାନେ କାମ ତ ଆଉ ଯେହେତୁ ଆଜି ଡେଲିଭରି ବ୍ଲଗ୍, ଡେଲିଭରି ଭରା କାମ ଆଉ ଏକ୍ସାଇଟେଡ଼ ବି ଅଲଗା ପ୍ରକାର। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ଏଇଠି ମୋର ସବୁ ଗାଡ଼ି ଥୁଆ ହେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ବୁଲେଟ୍ ମଡ଼ିଫାଇ ହେବାକୁ ଯାଇଥିଲା, ମାନେ କିଛିଟା କାମ ହେଇକି ଆଇଛି, ଆଉ ହେବ। ଆଉ ଏଥିରେ ସମସ୍ତଙ୍କର ମିକ୍ସଡ କମେଣ୍ଟ ଅଛି। କେତେ ଲୋକ କହିଲେ ଏଇଟା ରଖ, କେତେ ଲୋକ କହିଲେ ଏଇଟା କାଢ଼ିଦିଅ। ଇଏ ଗୋଟେ କେମିତିଆ ୱେରେ ପଡ଼ିଛି ଦେଖିପାରୁଥିବେ। ବାକି ଏଇ ନମ୍ବର ସହିତ ମ୍ୟାଚିଂ ଅବିକା ଆସିବ, କଲର୍ ଏଇଆ, ନମ୍ବର ଏଇଆ, ସବୁ ଗାଡ଼ି ତ ଏଇଠି। ଆଉ ଗାଡ଼ିର କଣ୍ଡିସନ୍ ଆପଣ ଦେଖିପାରୁଥିବେ, ମାନେ ଏବେ ଯେଉଁ ମଝିରେ ଅଦିନିଆ ବର୍ଷା, ସେ ଅଦିନିଆ ବର୍ଷାରେ ପୁରା ଗାଡ଼ି ନଷ୍ଟ। ମୋର ବି ଗାଡ଼ି ଇଏ କରିବାର ଥିଲା, ମାନେ ଧୋଇବାର ଥିଲା। ମୁଁ ଆଜି ଚେନ୍ ଲ୍ୟୁବ୍ କ'ଣ ପାଇଁ କଲି ମୁଁ ବି ବୁଝିପାରୁନାହିଁ, କରି ତ ଦେଲି, ଆଉ କ'ଣ କରିବା। ଏହା ହେଉଛି କଥା। ବାକି ଆ ପରେ ଯିବ, ଏକ ସମୟରେ ଆସିବ ଆଉ ଧୁଆ ହେବ। ଆଜି ସବୁ ଗାଡ଼ି ଧୁଆ ହେଇକି ଥୁଆ ହେଇଯିବ, ଖାଲି ସକାଳୁ ଟିକେ ଷ୍ଟାର୍ଟ ହେବ ବାସ୍, ଆଉ ଚଲେଇବି ନାହିଁ ଓଲା। ଧୁଆ ଧୁଇ ସରିଲାଣି, ଏବେ ଟିକେ ଫୋମ୍ ମାଡ଼ ହେବ। ଆଉ ତ ମୋର ବଢ଼ିଆ ବଢ଼ିଆ ଗିଫ୍ଟ ସବୁ। ଏଇଟା ହେଉଛି ଗୋଟେ ବୋଟ୍ର ନେକ୍ ବ୍ୟାଣ୍ଡ, ଏଇଟା ହେଉଛି ଗୋଟେ ଗେମିଂ ଇୟରବଡ଼୍ସ। ତାପରେ ଏଠି ହେଉଛି ତିନିଟା ବୋଟଲ ଛତା। ତ ଏତିକି ସାରା ହେବ ମୋର ଗିଭ୍ ଆୱେ, ମାନେ ଅଲଗା ପ୍ରକାରିଆ ଜିନିଷ ସବୁ। ତ ଆସିଛି ମୁଁ ବଏଜ୍ ହବ୍କୁ। ତ ବଏଜ୍ ହବ୍ରେ ଆମର ସୋନୁ ଭାଇ ଅଛନ୍ତି, ତାଙ୍କଠାରୁ ସବୁ ଜିନିଷ ନେଇଗଲି। ଆରେ ଲୋକ ପଚାରୁଛନ୍ତି ତମର ବଏଜ୍ ହବ୍ର ଭିଡ଼ିଓ କୋଉଦିନ ହେବ?
ବଏଜ୍ ହବ୍ର ଭିଡ଼ିଓ ଆରି ଭିତରେ ହେଇଯିବ।
ଏଇ ୱିକ୍ରେ ପଡ଼ିବ। ତ ହୋଲି ସ୍ପେଶାଲ କ'ଣ ଅଛି?
ହୋଲି ସ୍ପେଶାଲ ଅଫର, ସବୁଠୁ ସ୍ପେଶାଲ ଅଫର ହେଲା ହୋଲି ଟି ସାର୍ଟ। ଯୋଉଟାକି 150ର ମିଳିଯିବ ସମସ୍ତଙ୍କୁ, ସବୁ ସାଇଜ୍।
ନା ମ।
ସମସ୍ତଙ୍କୁ ମିଳିବ। ଆଉ ଆଡଭାନ୍ସ ହାପି ହୋଲି ସମସ୍ତଙ୍କୁ। ଏବେଠୁ ମୁଁ କହି
ଆଉ ବାକି ଭିଡ଼ିଓରେ କଥା ହେବା ଆଉ। ଏଇ ସପ୍ତାହ ଭିତରେ ଆସିବ ଭିଡ଼ିଓ ହେଲା। ତ ଏହା ହେଉଛି କଥା, ଆସିଥିଲି ଏଇସବୁ ଜିନିଷ ନେବାକୁ। ଆଉ ଯେହେତୁ ଆଗକୁ ହୋଲି ଅଛି, ତ ହୋଲିର ଗୋଟେ ସ୍ପେଶିଆଲ ଭିଡ଼ିଓ ଜଲ୍ଦି ହିଁ ଆସୁଛି। ଜଲ୍ଦି କ'ଣ, ସୋମବାର ଦିନ ପଡ଼ିବ ଏଇ ଭିଡ଼ିଓଟା, ମଙ୍ଗଳବାର ଦିନ ହୋଲି ଭିଡ଼ିଓ ପଡ଼ିବ, ପୁରା ସ୍ପେଶାଲ ଭିଡ଼ିଓ ଗୋଟେ ଅଲଗା ପ୍ରକାର ହେବ। ଗିଫ୍ଟ ସବୁ ରେଡ଼ି, ଏଇଠି ଆପଣମାନେ ଦେଖିପାରୁଥିବେ। ମୋତେ ନିଜେ ହିଁ ଗିଫ୍ଟ ପ୍ୟାକିଂ କରିବାକୁ ପଡ଼ିଲା, ଆଉ କ'ଣ କରିବି, ଜରି ନେଇଯାଇଥିଲି, କାରଣ ଆଉ କାହାକୁ ଦେବାକୁ ଟାଇମ୍ ହିଁ ନାହିଁ ମୋ ପାଖରେ ଅବିକା। ମାନେ କିଛି ନ କରି ଖାଲି ମାନେ କ'ଣ ଚୁଟି କାଟିକି ଗାଧେଇକି ଆସିଲା ବେଳକୁ ହେଇଗଲାଣି 2ଟା। ଜଷ୍ଟ ଏବେ ଫ୍ରେଶ୍ ଫ୍ରାସ୍ ହେଇ ଯାଉଛି ଅବିକା ଘରକୁ। ଟିକେ ଚିକେନ୍ ମାଡ଼ କରିଦେବା, ଚିକେନ୍ ଭାତ ଡାଲି ଟିକେ ଖାଇ। ଏ ସରି ସରି ସରି, ଆଜି ଆମର ଚିକେନ୍ ହେଇନି, ଆମର ମାଛ ହେଇଛି। ମାଛ ଖାଇଦେଇକି ଯିବା। ଆଉ ଏଇଠି ଆମର ମାଛ ଭଜା ଚାଲିଛି। ମାଛ ଭଜା, ପଖାଳ ଭାତ ଟିକେ ଖାଇଦେବା, ଟିକେ ରେଷ୍ଟ ନେଇକି ବାହାରିବା। ଆଉ ସାଧାରେ ଆଜି ହେଇଛି ଭେଜ୍ ମଟନ୍। ଏଇଠି ଦେଖିପାରୁଥିବେ ଜିନିଷ ତ ଆପଣ ଜାଣିଥିବେ କ'ଣ, ଆଉ ଭେଜ୍ ମଟନ୍ ଆଜି ସାଧା।
2,000 years later.
ଏ ଗୋଟେ ବ୍ୟାଡ୍ ନ୍ୟୁଜ୍ ଆଜି ପାଇଁ। ତାପରେ ମୋତେ ଏତେ ତ ମାନେ ମନଟା ଯେହେତୁ ଦୁଃଖ ହେଇଥିଲା, ତ ସେଇଥିପାଇଁ ମୁଁ ମୋ ମେନ୍ ବ୍ଲଗ୍ ଫୋନ୍ ବି ଆଣିନାହିଁ, ଗୋଟାଏ ଫୋନ୍ ଧରିକି ଆଇଛି। ଆମର ଏତିକି ଭାଇମାନେ ଆସୁଛନ୍ତି, ଆଉ ଭାଇମାନେ ଆସିଥିଲେ ସବୁ ମାନେ ଯେହେତୁ ୱିଥ୍ ଟାଇମ୍ ସେ ଧୀରେ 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 କଟି ଯାଇଛନ୍ତି। ଆଉ ଆହୁରି ବହୁତ ପିଲା ଆମର ଥିଲେ, କିନ୍ତୁ ଅବିକା ଆମର ଏତିକି 10-12 ଜଣ ଅଛନ୍ତି ପିଲା। ତ ତାଙ୍କରି ଭିତରୁ ଆମର ଯେହେତୁ ଗିଭ୍ ଆୱେ ମୁଁ କହିଥିଲି ଦେବି ମାନେ ଦେବି, ତ ଅବିକା ପାଞ୍ଚଟା ଗିଭ୍ ଆୱେ ଆଇଛି। ଅବିକା ଆଙ୍କରି ଭିତରୁ ପାଞ୍ଚ ଜଣ ଲକି ପିଲା ଅଛନ୍ତି ଯିଏକି ପାଇଯିବେ। ଆଉ ଏଇ ହେଉଛି କଥା। ଆମର ପେପର ଆଣ, ପେପର ଆଣ। ଆମେ ଲେଖିବା, ସେମାନେ ଲେଖିବେନି, ଆମେ ଲେଖିବା। ଆଚ୍ଛା, ଆମର ତ ଏତିକି ପିଲା ଆମର ଅଛନ୍ତି, ତଥାପି 10-12 ଜଣ ଅଛନ୍ତି। ତାଙ୍କ ଭିତରୁ ଚୁଜ୍ କରିବା ଆମର ବେଷ୍ଟ ଫାଇଭ୍। ତ ସମସ୍ତଙ୍କ ନାଁ ଅବିକା ଲେଖା ହେଉଛି, ବାକି ଦେଖିବା କ'ଣ ହବ। ଆଉ ଇକ୍ୱାଲି କାଟ, ଏଇ ସବୁ ଇକ୍ୱାଲ୍ ସାଇଜ୍ କର ଆଉ ଇକ୍ୱାଲି ହିଁ ତମେ ଇଏ କରିବ, ହେଲା। ବଢ଼ିଆ ଜିନିଷ ଅଛି, ଯିଏ ବ୍ଲଗ୍ ଦେଖିବ ଜାଣିପାରିବ। ଆଉ ଆଗକୁ ଆ। ତ ଭାଇମାନେ ମୋର ସବୁ ଏତିକି ଏଇଠି ପ୍ରେଜେଣ୍ଟ ଅଛନ୍ତି। ତ ତାଙ୍କର ସମସ୍ତଙ୍କର ନାଁ ଆମର ଏଇଥିରେ ଲେଖା ହେଇକି, ଆମର ଯେହେତୁ ବାୱେଲ ଆଣିବାକୁ ମୁଁ ଭୁଲିଗଲି, ମାନେ ଦେଖନ୍ତୁ ମୋ ମାନେ ମୁଡ୍ଟା ଅଫ୍ ହେଇଯାଇଛି, ତ ସେଇଥିପାଇଁ ମୁଁ ଟିକେ ବାୱେଲଟା ଆଣିବାକୁ ଭୁଲିଗଲି। ବାକି ଏଇଠି 12ଟା ନାଁ ଅଛି। ଆ ଭିତରେ ଆମେ ଅବିକା ଆକୁ ଭଲ କି ଗୋଳେଇବା, ଫେଣ୍ଟିବା। 12ଟା ନାଁରୁ ମସଲା ପକେଇ ଆମର ଘାଣ୍ଟିଆ।
ମସଲା ପକେଇ ଘାଣ୍ଟି।
12ଟା ନାଁରୁ ପାଞ୍ଚଟା ନାଁ ଆମର ବାହାରିବ। ତ ପାଞ୍ଚଟା ନାଁ ବାହାର କିଏ କରିବ? ନା, ମୁଁ ବାହାର କରିବି। ମୁଁ ବାହାର କରିବି। ହଉ, ଠିକ୍ ଅଛି ତାହେଲେ। ଅବିକା ମୁଁ ଏ ତମକୁ ଦେଖିଲା ଭଳିଆ ଲାଗୁଛି। ଆମେ ଆଉ ଗୋଟେ ଦେଖା ହେଇଥିଲେ କି ସେଇଆ ଆଉ ସେଇଆ। ଆଚ୍ଛା, ଭାଇଙ୍କ ନାଁ ଲେଖ। ଲେଟ୍ ହେଇଗଲା ଭାଇ, ଲେଟ୍ରେ ଟିକେ ଆସିଲେ। ତାଙ୍କ ନାଁଟା ବି ଲେଖିଦିଅ, ଲେଖିଦିଅ। ଆଣ ପେପର ଦିଅ। ଓକେ, ତ ଲାଇଟ୍ଟା ଜଳୁ ନାହିଁ କି ଭାବରେ ତୋ ନାଁ ଲେଖା ହବ?
ନାଇଁ।
ହଁ?
ଭାଇମାନେ, ମୁଁ ରହି କଣ ଲାଭ?
ତ ଏଇଠି ଆମର 12ଟା ନାଁ ଲେଖା ହେଇଗଲା, ହେଲା କି? ଦ ଧର ଧର। ତ ଅବିକା ଫାଇନାଲି ଆମର ଗିଭ୍ ଆୱେ ଭିତରୁ ନାଁ ବାହାରିବ। ପାଞ୍ଚଟା ନାଁ ଆମେ ବାହାର କରିବା। ତ ମୁଁ ଆଉ ଥରେ ଭଲ କି ଗୋଳେଇ ଦିଏ। ହଁ, ଭଳିଆ ସେ ଗୋଳେଇ ଦେଲି। ତ ଅବିକା ଟୋଟାଲ ପାଞ୍ଚଟା, ଆଗେ ଗୋଟେ ଗୋଟେ ପଢ଼ିବା ନା ସବୁ ବାହାର କରିବା?
ସବୁ ପାଞ୍ଚଟା ଏକାଥରେ ବାହାରିବ।
ପାଞ୍ଚଟା ଏକାଥରେ ବାହାର କରିବା, ସେମିତି ଭଲ ଲାଗିବ।
ଗୋଟେ।
ଅବିକା ଏଇଟା ପ୍ରଥମ ନାଁ। ଏଇଟା ହେଉଛି ରିତେଶ କୁମାର ସାହୁ। ରିତେଶ କୁମାର ସାହୁ କିଏ? ମେନ୍ ଟୋକାଟା। ଆଉ ଏ ଟୋକାଟା ପୁରା ଚୁପ୍ ହେଇକି ରହୁଥିଲା ପଛରେ। ରିତେଶ କୁମାର ସାହୁ। ତାହେଲେ ଆମେ ପୁଣି ଗିଭ୍ ମାନେ କୋଉଟା କ'ଣ ଦବା ତାହେଲେ? ସେଇଟା ପୁଣି କଥା କି କୋଉଟା କାହାକୁ ଦିଆହବ, ବୁଝିପାରିଲ? ସେଇଟା କେମିତି କ'ଣ କରିବା?
ଲାଷ୍ଟ ସସ୍ପେନ୍ସ।
ଟସ୍ କରିଦେବା, ଟସ୍। ଜଣେ ହେଉଛନ୍ତି ଆମର ରିତେଶ କୁମାର ସାହୁ। ଭାଇ, ତମେ ସେପଟକୁ ପଳାଅ। ତାପରେ ଅବିକା ମୁଁ ଆଉ ଗୋଟେ ବାହାର କରୁଛି। ରିତେଶ କୁମାର ଭାଇକୁ ଦେଇଦେ। ଅବିକା ଏଇଟା ବାହାରିଲା ଆଉ ଗୋଟେ। ଏଇଟା କ'ଣ ଲେଖିଛ ଭାଇ? ଦେଖାଯାଉନି।
ଅସୀମ ବରାଳ।
ଅସୀମ ଭାଇ କାହାନ୍ତି? କୁଆଡ଼େ ଗଲେ? ଅସୀମ ଭାଇ ଅବିକା ପାଇଗଲେ। ଅସୀମ ଭାଇ, ଏଇଟା ଧର। ତାଳି ମାରୁନ।
ମାର ମାର।
ତମେ ପାଇଲନି ବୋଲି ମାରିବନି ନା କଣ? ହଉ, ଅବିକା ଏତିକି ଭିତରୁ ଆହୁରି ତିନିଟା ଅଛି ଆମର।
ଚାଲ ଦେଖିବା କୋଉଟା ହଉଛି।
ଚାଲ ଦେଖିବା କୋଉଟା କାହାର କ'ଣ ହଉଛି ଆଉ। ଏଇଟା ହେଲା ଆର୍ୟନ ଶତପଥୀ। ଆର୍ୟନ ଭାଇ କିଏ ଅଛନ୍ତି? କୁଆଡ଼େ ଗଲେ?
ଆରେ ଆରେ, ସବୁ ପଛଆଡୁ ବାହାରୁଛ।
ସବୁ ପଛରୁ ଗୋଟେ ଗୋଟେ ବାହାରୁଛନ୍ତି, ସବୁ ପଛରୁ ଗୋଟେ ଲେଖା ବାହାରୁଛନ୍ତି।
ଯିଏ ପଛକୁ ଯିବ ତାର ଗ୍ୟାରେଣ୍ଟି ବାହାରିବ, ହେଲା? ପଛକୁ ଯାଅ।
ହଉ।
ଭାଇ ଆମର ପଛରେ ଠିଆ ହେଇଛନ୍ତି, ଲାଗିପାରେ ପଛରେ, କିଛି କହିହଉନି।
ତାପରେ ଏଇଟା ଅଛି ଅଂଶୁମାନ ନାୟକ। ତମର ହେଲା ଆଉ।
ଦେଖିଲ,
ଅଂଶୁମାନ ପଛରୁ ସବୁ ବାହାରୁଛନ୍ତି। ସାଇଡ୍ କୁଆଡ଼େ କ'ଣ ତମ ନାଁ କୁଆଡ଼େ ଗଲା?
ସାଇଡ୍ ରହିଗଲୁ, ସାଇଡ୍ ସାଇଡ୍ ରହିଗଲୁ।
ଆଉ ଗୋଟେ ଭଲରେ ଭାବିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ। ଲେଟେଷ୍ଟ କୋଉଟା ପକେଇଲ କିରେ?
ଜଣା ନାହିଁ।
ହଉ, ଏଇଟା ହଉଛି ଲାଷ୍ଟ। ଏମା ମିଷ୍ଟର ରାହୁଲ କୁଆଡ଼େ ଗଲେ? ମିଷ୍ଟର ରାହୁଲ କାହାନ୍ତି? ଆରେ ବାह, ଯା ହଉ, ଯା ହଉ, ମିଷ୍ଟର ରାହୁଲ ଫାଇନାଲି ମିଷ୍ଟର ରାହୁଲ ବି ବାହାରିଗଲା।
ପଛୁଆ।
ଏଇ ହଉଛି କଥା। ଆଉ ବାକି ପିଲାମାନେ ବହୁତ ବହୁତ ଧନ୍ୟବାଦ ଏଠି ଆସିଥିବା ପାଇଁ। କିନ୍ତୁ ଟିକେ ଦେଖିଦିଅ, ତାଙ୍କୁ ଦବା, ବାଣ୍ଟିବା ଆମେ, ହେଲା। ଆଣ, ଆଣ।
କାହା ମନ ଦୁଃଖ ହବନି ଭାଇ।
ହଁ? ନା, କାହା ମନ ଦୁଃଖ ହବନି। ଏଇଟା ସତ କଥା। କାହା ମନ ଦୁଃଖ ହବନି। ଆମେ ସବୁ ଖୁସି କରିବା। ଖୁସି କରିଦବା, ମୁଁ ଖୁସି କରିଦେବି ସମସ୍ତଙ୍କୁ।
ଭାଇ ଭାଇ ଖୁସି କରିଦେବେ।
ଆରେ ତୁ ଆଣ, ଜରିଟା ଆଣ, ଜରିଟା ଆଣ। ଟିକେ ସମସ୍ତଙ୍କୁ ଆମର ତ ଆମର ଏତିକି ପିଲା, ଏଇ ତିନି ଜଣ ଆଉ ଏଇ ଦୁଇ ଜଣ, ଆମର ପାଞ୍ଚଟା ୱିନର ବାହାରିଗଲେ। ଅବିକା ମାନେ ଡିସାଇଡ୍ କରୁଛୁ କି ଆମେ କାହାକୁ କୋଉଟା କେମିତି ଦେବୁ। ତ କ'ଣ କରିବା, ମାନେ ଡିସିଜନ୍ ପ୍ରୋସେସଟା କ'ଣ?
କାହା ମୁଣ୍ଡରେ କ'ଣ ଆଇଡ଼ିଆ ଅଛି କୁହ।
ଯିଏ କନଭିନ୍ସ କରେଇ ପାରିବ ଆଜି ଗାଡ଼ିଟା ଦିଅ।
ନା ନା ନା, ହଁ ରେ, କିଏ ଗୋଟେ ଯାଇ ତାଙ୍କୁ ମାଗ, ସେ ମୋତେ ଗାଡ଼ିଟା ଦେଇ। ହଉ ରୁହ, ଏଇଟା ପ୍ରଥମେ ଗୋଟେ ଭଲ ଜିନିଷଟା। ପ୍ୟାକେଜିଂ ମୁଁ ବହୁତ ଖରାପ କରିଛି, ମୁଁ ଜାଣିଛି। ଆଗେ ଏଇ ଦୁଇଟା ୟୁନିକ୍ ଜିନିଷ, ତ ଏଇ ଦୁଇଟା କାହାକୁ ଦେବା? ତାପରେ ସେ ତିନିଟା ସବୁ ସେମ୍ ଅଛି। କୁହ କ'ଣ କେମିତି?
ଆ ଦେହରେ ବି ଚିଟ୍ ଉଠେଇଦବା।
ଆ ଦେହରେ ବି ଚିଟ୍ ଉଠେଇଦେବା। ଠିକ୍ ଅଛି, ଠିକ୍ ଅଛି।
ଏଥିରେ 10 ଲକ୍ଷ, ଏଥିରେ 15 ଲକ୍ଷ।
ଆ ଦେହରେ ବି ପାଞ୍ଚଟା, ଏଇ ଯୋଉ ପାଞ୍ଚଟା ଚିଟ୍ ଅଛି, ତା ଦେହରୁ ପ୍ରଥମ ଗିଫ୍ଟ ହେଉଛି ଏଇଟା, ହେଲା କି? ସେଇ ପାଞ୍ଚଟା ଚିଟ୍ରୁ ଯୋଉଟା ନାଁ ବାହାରିବ, ପ୍ରଥମ ଗିଫ୍ଟ ଏଇଟା ଦେବା। ଠିକ୍ ଅଛି। ଦେଖ, ମୋଟ ମୋଟ ଭିତରେ ବସିଗଲା ପାଞ୍ଚଟା ଚିଟ୍। ଯାହା ନାଁ ବାହାରିବ ତାକୁ ଅବିକା ଦିଆହବ ଆମର ଏଇ ଯୋଉ ଏଇ ଗିଫ୍ଟଟା।
ଫାର୍ଷ୍ଟ।
ଏଇ ଯୋଉ ଆଇଫୋନ୍ 12 ପ୍ରୋ ମ୍ୟାକ୍ସ ଦିଆହବ।
ଓନ୍ଲି 15।
ଏ ମିଷ୍ଟର ରାହୁଲ, ବଢିଆ ଜିନିଷଟା ମିଷ୍ଟର ରାହୁଲ ପାଇଲେ। ଆଉ ମିଷ୍ଟର ରାହୁଲ ହେଲା, ଆଉ ରାହୁଲ ଭାଇ ବଢିଆ ଜିନିଷଟା ପାଇଲେ। ଅବିକା ଖୋଲିବନି, ହେଲା? ଭଲ ଜିନିଷଟା ଘରେ ଯାଇ ଖୋଲିବ। ତ ଏଇଟା ହଉଛି ଲକି ଗିଫ୍ଟ ତମର। ଆରେ, ଗୋଟେ ଫଟୋ ଉଠାଅ।
ଗିଫ୍ଟଟା ଧର, ଗିଫ୍ଟଟା ଧର।
ଗିଫ୍ଟ ଧର, ଗିଫ୍ଟ ଧର।
ଲାଇଟଟା ମାରେ।
ସିଏ ମୋର ସେ ଯୋଉ ସେଇଠିକି ହାତ ମାରିକି। ଆଚ୍ଛା, ଗଲା। ଏଇଟା ଗଲା ଆମ ରାହୁଲ ଭାଇଙ୍କର। ଅବିକା ଅବିକା ସେକେଣ୍ଡ ୱିନରଙ୍କ ପାଇଁ ଗୋଟିଏ ଖୋଜିଦେବା।
ସେକେଣ୍ଡ ୱିନର।
ଏଇଟା ହେଲା ଆର୍ୟନ ଭାଇ। କୁଆଡ଼େ ଗଲା? ଆସ, ଆର୍ୟନ ଭାଇ କୁଆଡ଼େ ଗଲେ? ଆର୍ୟନ ଶତପଥୀ, ତମେ ତ ହେଲା। ଆଉ ନିଅ, ଅବି ଆର୍ୟନ ଭାଇକୁ ପ୍ରଦାନ କର। ଏଇଟା ହେଲା ଆର୍ୟନ ଭାଇଙ୍କର, ହେଇଗଲା। ବାକି ତିନି ଜଣଙ୍କୁ ଆମର ତିନିଟା ଗିଫ୍ଟ ଲମ୍ବା ଲମ୍ବା। ରହ, ତିନିଟା ଯାକ ଲମ୍ବା ବାହାର କର। ତ ଦେଖିପାରୁଥିବେ, ତିନିଟା ଲମ୍ବା ଲମ୍ବା ଗିଫ୍ଟ ଆମର ତିନିଟା। ଆରେ, ଏପଟୁ ପଳେଇ ସେକା ସେକା। ଆସ ଆସ, ଧର। ଏଇଟା ଗୋଟେ ତମର ଲମ୍ବାଟେ, ଏ ଗୋଟେ ତମର ଲମ୍ବାଟେ, ଏ ଗୋଟେ ତମର ଗୋଟେ ଲମ୍ବାଟେ। ଆସ, ସମସ୍ତେ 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 ଏପଟକୁ ପଳେଇ ଆସ, ଫଟୋ ଉଠେଇଦେବା। ତ ଏ ହେଉଛି କଥା। ଆଉ ତ ଫାଇନାଲି ଆମର ଗିଭ୍ ଆୱେ ହେଇଗଲା। ଆଉ ପିଲାମାନେ କ'ଣ କହିବାକୁ ଚାହୁଁଛ, ଟିକେ କହିଦିଅ।
ସେମିତି ଆପଣ ଓଡ଼ିଶାକୁ ଏକ୍ସପ୍ଲୋର କରିଥାନ୍ତୁ ଆଉ ବାହାରକୁ ଇଣ୍ଡିଆ ସାରା ଏକ୍ସପ୍ଲୋର କରିକି ଫୁଡ୍ ଦେଖାନ୍ତୁ ଆଉ ଆମକୁ ଜଣାନ୍ତୁ କୋଉଠି କ'ଣ କ୍ୟୁଜିନ୍ କେମିତି।
ହଁ, ରାହୁଲ ଭାଇ କ'ଣ କହିବ?
ତ ଭାଇ, ନ୍ୟାଚୁରାଲରୁ ବହୁତ ମାନେ ଫୁଡ୍ ବ୍ଲଗିଂ ବହୁତ ବଢ଼ିଆ ଲାଗୁଛି। ତ ଆହୁରି ଆଗକୁ ଯାଆନ୍ତୁ, ଗ୍ରୋ କରନ୍ତୁ। ଆମେ ଏମିତି ତାଙ୍କ ବ୍ଲଗ୍ ସପୋର୍ଟ କରୁଛୁ ସବୁବେଳେ।
ଭାଇ, ତମେ କ'ଣ କହୁଛ?
ଭାଇଙ୍କୁ ଅଧିକରୁ ଅଧିକ ସପୋର୍ଟ।
ଜୋରେ ଟିକେ ଭାଇ, ଖାଇଲା ଭଳିଆ ଟିକେ କୁହ ତ।
ଭାଇଙ୍କୁ
ଜାଣିଛି ତମେ ଖାଇନ, ଜୋରେ ଟିକେ କୁହ।
ଭାଇଙ୍କୁ ଅଧିକରୁ ଅଧିକ ସପୋର୍ଟ କରନ୍ତୁ।
ବାସ୍, ତାପରେ ଆମ ସେ ଚୁପଚାପ ରହୁଛି ପିଲାଟା, କିଛି କହୁନି। କ'ଣ ଟିକେ କୁହ, ସବସ୍କ୍ରାଇବ୍ କରିଦେବା କହିଦିଅ।
ହଁ ଭାଇ, ସବସ୍କ୍ରାଇବ୍ କରନ୍ତୁ।
ଲମ୍ବାଟେ ମୁଁ ପାଇଲି। ହଁ ଭାଇ, ଆମ ଲାଷ୍ଟ ପିଲାଟା।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ଏଇ ହେଉଛି କଥା।
ଭାଇ, ସବସ୍କ୍ରାଇବ୍ କରିବାକୁ ଭୁଲିବନି।
ହଁ, ଠିକ୍ ଅଛି। ହଉ, ଅବିକା ଆମର ଯେମିତି ମୁଁ କହିଥିଲି, କେହି ବି ଆମର ବିନା ଖୁସି ହେଇ ଯିବେନି। ତ ପାହାଡ଼ର ସ୍ପେଶାଲ ରସଗୋଲା ଆମର ରାହୁଲ ନେଇକି ଆଇଛି। ତ ରାହୁଲ ଭାଇ, କୋଉଟା ଆମର ବଡ଼ଟା କୋଉଟା? ଏଇଟା ହେଉଛି ଆମର ପାହାଡ଼, ପୁରା ଗରମ କହିଲୁ, ପୁରା ଗରମ ଗରମ ରସଗୋଲା।
ପୁରା ମୁହଁରେ ଦିଆ।
ପୁରା ମୁହଁରେ ଦେଇଦେବ।
ଲମ୍ବା ଲମ୍ବା।
ଏ ହେଉଛି କଥା। ଆଉ ବହୁତ ପିଲା ମାନେ ମୁଁ ମିସ୍ କରିଦେଲି, ଟିକେ ଆଇଥାନ୍ତି, ଜଲ୍ଦି ଆସିଥାନ୍ତି, କିନ୍ତୁ ମୁଣ୍ଡଟା ଯେହେତୁ ଖରାପ ହେଇଗଲା, ସେ ଗାଡ଼ି ଦେବେନି ବୋଲି ଆଉ କ'ଣ କରିବି? ହଁ, ଖୋଲିବୁ। ତ ଯେହେତୁ ମୋ ଗାଡ଼ି ଆଜି ସେ ଦେଉନାହାନ୍ତି, କିନ୍ତୁ କାଲି ଦେବେ। କିନ୍ତୁ ଯେହେତୁ ମୋ ଭାଇମାନେ ଆଇଛନ୍ତି, ମୁଁ ଅଲରେଡ଼ି ସବୁ ପ୍ରିପାରେସନ୍ କରିଦେଇଥିଲି, ତ ସେଇ ଖୁସିରେ କାଲି ତ ମିଳିବ। ଆଉ କ'ଣ, ଏଇ ଗୋଟେ କଥା। ଏବେ ସମସ୍ତଙ୍କୁ ଦେଇ ଦେଇ ପଳେଇବା। ଆଉ ତୁ ଆଜି ଖୋଲିପାରିବୁ ତ? ସେ ଗୋଟେ ପୁରା ଗୋଟେ ରଢ଼ ଗଣ୍ଠି ମାରିକି ସିଏ ଆଇଛି। ସେ ଭାବୁଛି ଆଜି ଖୋଲିଦବ ବୋଲି। କ'ଣ କ'ଣ ପାହାଳିଆ ଗଣ୍ଠି।
ଏ ଖୋଲିଗଲା, ଖୋଲିଗଲା।
ଏ ଦେଖ ଦେଖ ଦେଖ, ତାକୁ ଫଟେଇ ଦେଲା, କହୁଛି ଖୋଲିଗଲା, ଖୋଲିଗଲା।
ଯାହା ବି ହେଲେ ତ ଖୋଲିଦେଲି ଆଉ।
तुम फाड़ दी समझिस।
ସିଲ୍ ଫିଟେଇଲି ମୁଁ।
10 years later.
Okay, ତ ମନ ଜମା ବି ଭଲ ନାହିଁ, କାରଣ ଆଜି ମୋ ଓଲା ଆସିଲା ନାହିଁ, ଓଲା ଡେଲିଭରି କ୍ୟାନସଲ୍ ହେଇଗଲା। କିନ୍ତୁ ଗିଭ୍ ଆୱେ ହେଇଗଲା। ମୋ ଭାଇମାନେ ସବୁ ଆସିଥିଲେ, ବହୁତ ଭଲ ଲାଗିଲା। 27-28 ଜଣ ଆସିଥିଲେ ବୋଲି ମୁଁ ଯେତିକି ଶୁଣୁଛି, ଓଲା ସୋରୁମ୍ ବାଲା ମୋତେ କହିଲେ 28-30 ଜଣ ପାଖାପାଖି। ଇଏ ଯେହେତୁ ମୋତେ ମନା କରିଦେଲେ କି ଆଜି ଗାଡ଼ି ଦେବେନି, ତ ମନଟା ମୋର ଟୋଟାଲ୍ ଦୁଃଖ ହେଇଗଲା। ମୁଁ ଆଉ ତାଙ୍କୁ କିଛି କହିପାରିଲିନି, ଲାଇଭ୍ ଆସିପାରିଲିନି, କିଛି କରିପାରିଲିନି।
ତାପରେ ଗଲା ବେଳକୁ 15-17 ଜଣ ଭଳିଆ ଥିଲେ, 15 ଜଣ ଭଳିଆ ଥିଲେ। ସମସ୍ତଙ୍କର ନାଁ ଲେଖା ହେଲା, ଚିଟ୍ ଫିଟ୍ ପଡ଼ିଲା, ସବୁ ହେଲା, ଘୋଘା ଗୋଟେ ହେଲା, ଭାଇମାନଙ୍କୁ ଗିଭ୍ ଆୱେ ହେଇଗଲା, ସବୁ ହେଲା। ଗୋଟେ ଜିନିଷ ହେଲାନି, ଯେଉଁଟାକି ହେଉଛି ମୋ ଓଲା। ମୋ ଓଲା ସୋରୁମ୍ ଷ୍ଟକ୍ ୟାର୍ଡ଼ରେ ରହିଗଲା। ଭାଇ, ଦୁଃଖ, ଦର୍ଦ, ପୀଡ଼ା, କଠିନାଇଆ ସବୁ ଏକା ସାଙ୍ଗରେ। ମାନେ ସବୁଠୁ ସବୁ କରି ସକାଳୁ ନିଜ ଏକ୍ସାଇଟମେଣ୍ଟଟାକୁ ବଞ୍ଚେଇ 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 ରାତିକୁ ଆଇଲା ବେଳକୁ ଫୁସ୍, ପୁରା ଫୁସ୍, କିଛି ନାହିଁ, କିଛି ବୋଲି କିଛି ନାହିଁ। ଓଲା ଡେଲିଭରି କ୍ୟାନସଲ୍। ରିଜନ୍ କ'ଣ ହେଲା କ'ଣ ନାହିଁ ମୁଁ କହୁଛି। ମାନେ ଆକ୍ଚୁଆଲି ସେଲ୍ସରେ ଯେତିକି ସବୁ ପିଲା ଅଛନ୍ତି ତାଙ୍କର, ସେ ବହୁତ ଟ୍ରାଏ କଲେ, ବହୁତରୁ ବହୁତ ଟ୍ରାଏ କଲେ, କିନ୍ତୁ ହେଲାନି। ଆଉ ସେ କ'ଣ କରିପାରିବେ? ସିଏ ବି ତ ମଣିଷ, ସିଏ ପୁଣି ତାଙ୍କୁ ବି ତ ପ୍ରୋଟୋକଲ୍ ଫଲୋ କରିବାକୁ ପଡ଼ିବ। ତାପରେ କଥା ହେଉଛି, କିଛି ଗୋଟେ ଡିଲେ ଲାଗି ସେଟା ହେଇପାରିଲାନି, ଏଇଆ ତ କଥା। ଆଉ ତାଙ୍କର ଆକ୍ଚୁଆଲି ଗୋଟେ କ'ଣ PDA ନା PDF କ'ଣ ଗୋଟେ ଏମିତି ଗୋଟେ କହିଲେ, ଗୋଟେ କ'ଣ ଚେକ୍ ହୁଏ। ତ ସେ ଚେକ୍ରେ ପାଖାପାଖି 3-4 ଘଣ୍ଟା ଲାଗେ। କାରଣ ଗୋଟେ ଲୋକ ତ ସେ ଓଲାଟା ଯେଉଁ ନୂଆ ଓଲା ଆଣିବ ଯିଏ, ସେଟାକୁ କ'ଣ ସେ ଚଲାଚଲି କରିବ, ତାପରେ ମାନେ ବ୍ୟାଟେରୀ ଫ୍ୟାଟେରୀ ଚେକ୍ ହେବ, ବ୍ରେକ୍ ସୁ, ପ୍ୟାଡ଼୍, ଇଏ ସିଏ ସବୁ ଚେକ୍ ହେବ। ତ ସବୁ ଚେକ୍ ହେଇକି ଇଏ ହେଇକି ସେଇଟା ଗୋଟେ ବଡ଼ ପ୍ରୋସେସ୍। ତ ମୁଁ ଯେତେବେଳେ ପ୍ରଥମେ 4ଟା ବେଳେ କମ୍ପାନୀକୁ ଫୋନ୍ କଲି, ସିଏ କହିଲେ ଗାଡ଼ି ଜଟଣୀରେ ଅଛି, 7ଟା 8ଟା ଭିତରେ ଆସିଯିବ। ମୁଁ କହିଲି ହଉ ଠିକ୍ ଅଛି, ପିଲାମାନେ ତ ଆସିଥିବେ ମିଟଅପ୍ ପାଇଁ, ତ ମିଟଅପ୍ ସାରିକି ମୁଁ ଆରାମସେ ଯାଇକି ଗାଡ଼ିଟା ନେଇପାରିବି। ତାପରେ ସେ କହିଲେ କି ଆଜି ହେବ ନାହିଁ। ମୁଁ ସେଠି ଯାଇ ପହଞ୍ଚିଲା ପରେ ସେ କହିଲେ ନାଇଁ ଭାଇ, କୌଣସି ହାଲତରେ ହେଇପାରିବନି। ତାପରେ କଥା ଆଉ ଗୋଟେ ଜିନିଷ ମୁଁ ରିଭିଲ୍ କରୁଛି କି କାଲି ମୋର ଗୋଟେ ଜାଗାକୁ ଯିବାର ଥିଲା, ଯେଉଁଟାକି 5:30 ବେଳେ, 6 ଦିନ 7 ଦିନ ପାଇଁ। କିନ୍ତୁ ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ଆଇଦର ଯଦି ମୁଁ ଆଜି କ୍ୟାନସଲ୍ କରୁଛି ସେଠିକି ଯିବା, ତାହେଲେ ମୋତେ 50% ପଇସା ମିଳିବ, ଆଉ ଯଦି ମୁଁ କାଲି କ୍ୟାନସଲ୍ କରୁଛି ତାହେଲେ କିଛି ମିଳିବ ହିଁ ନାହିଁ। ତ ସେଇଥିରେ ମୁଁ ଟିକେ ଟେନସନ୍ ଅଛି ଯେ କ୍ୟାନସଲ୍ କରିବି ନ କରିବି, କ'ଣ କରିବି। କାରଣ କାଲି ମୋତେ ସେ 11:30 ଭିତରେ ଓଲା ଦେବେ ବୋଲି କହିଛନ୍ତି। ବାକି ମୁଁ କେତେବେଳେ କ'ଣ ଯାଇକି ଆଣିବି। ଆଉ ଯଦି ଆପଣ କିଏ ଆସିବାକୁ ଚାହିଁଲେ ମୋର ଇନଷ୍ଟାଗ୍ରାମ ଲାଇଭ୍ ଦେଖିବେ, ମୁଁ ଯେତେବେଳେ ଯାଇଥିବି ମୁଁ ତା ପୂର୍ବରୁ 2 ଘଣ୍ଟା ପୂର୍ବରୁ ଜଣେଇଦେବି। ତ କାଲି ନେଲେ 11:30 12ଟା ଭିତରେ ମୁଁ ଯେତେବେଳେ ଗାଡ଼ି ନେବି, ତାପରେ ସାଙ୍ଗେ ସାଙ୍ଗେ ଆସିକି ମୋତେ ମାନେ 3ଟା ଭିତରେ ମୋତେ ଯିବାର ଅଛି ସେ ଜାଗାକୁ ଯେଉଁଠିକି ମୁଁ ଯିବି ଅବିକା ଟୁର୍ରେ। ତ ସେମିତି ଟିକେ ଦ୍ୱନ୍ଦ୍ୱ ଭିତରେ ଅଛି କି ଟୁର୍ କ୍ୟାନସଲ୍ କରିବି ନା ଓଲା କ୍ୟାନସଲ୍ କରିବି। ଦେଖିବା ଆଉ କାଲିକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ମନଟା ଟୋଟାଲ୍ ଭାଙ୍ଗିଗଲା, କାରଣ ଯାଏ ଯିଏ ବି ସବୁ ଭାଇମାନେ ସବୁ ଆସିଥିଲେ, ସିଏ ଟିକେ କ'ଣ ମୋ ଭାଇମାନେ ସବୁ ମୋ ପାଖରେ ଟିକେ ଥିଲେ, ସେଇ ଯେଉଁ ଓଲାରୁ ଏଇ ଯେଉଁ କପଡ଼ାଟା ଏମିତି ଖୋଲା ହେବ, ସବୁ ପିଲାମାନେ ମୋର ଠିଆ ହେଇଥିବେ, ତାଳି ଫାଳି ମାରିବେ, ସେ ପଛରେ ହୋଲି ଗନ୍ ଫନ୍ ବାଜିବ, ସିଏ ଗୋଟେ ଅଲଗା ପ୍ରକାର ହେଇଥାନ୍ତା ବୋଲି ମୁଁ ଭାବିଥିଲି। କିଛି ହେଇପାରିଲାନି, କିଛି ହେଇପାରିଲା ନାହିଁ। ଗୋଟେ ସବୁ ମାନେ ବିଶ୍ୱାସ କରନ୍ତୁନି, ମାନେ ଗୋଟେ 600-700 ଟଙ୍କା ଦେଇ ଗୋଟେ ଏଡ଼େ ବଡ଼ ଗୋଟେ ଫୁଲହାର କରିଥିଲି, ସେ ଫୁଲହାର ବି କାଲିକୁ ମଉଳିଯିବ। କ'ଣ କରିବି? ହଉ ହଉ ଛାଡ଼, ଆଉ ସେଥିରେ କିଛି ମୁଣ୍ଡ ଖେଳେଇବାନି। ତ କାଲି ମୁଁ ଫାଇନାଲି ମୋ ଓଲାର ଡେଲିଭରି ନେଉଛି। ବାକି ବୈଶାଖୀ ବାଣିଜ୍ୟ ମେଳାର ଫୁଡ଼୍ ଟୁର୍ ଜଲ୍ଦି ହିଁ ଆସିବ, ନର୍ମାଲ ଟୁର୍ କାଲି ପଡ଼ିଛି। ତ ମୁଁ ଆପଣଙ୍କୁ ଖାଲି ଗୋଟେ ଛୋଟ କଥା ଗୋଟେ ବୁଝେଇ ଦେଉଛି କି ମୁଁ ଆଜି ଓଲାର ଡେଲିଭରି ନେବି ବୋଲି କାଲିଠାରୁ ମୁଁ କ'ଣ କ'ଣ ସବୁ କରିଛି ଶୁଣନ୍ତୁ। କାଲି ଥିଲା ଶନିବାର। ଶନିବାର ଦିନ ସକାଳୁ ମୁଁ 9ଟାରେ ଉଠିଲି। 9ଟାରେ ଉଠୁ ଉଠୁ ଲସି ସିରିଜ୍ କରିବା ପାଇଁ ଭୁବନେଶ୍ୱର ଗଲି। ଭୁବନେଶ୍ୱରରେ ଲସି ସିରିଜ୍ ସାରିଲା ବେଳକୁ 5ଟା, ମାନେ ଗୋଟେ ଟାଇମ୍ ବି ମୁଁ ରେଷ୍ଟ ନେଇନି। 4ଟା ଲୋକେସନ୍ର ଲସି କଭର୍ କଲି। 5ଟା ବେଳେ ଆସି କଟକରେ ପହଞ୍ଚିଲି। କଟକରେ ପହଞ୍ଚିଲି ତ ବୈଶାଖୀ ମେଳା ଗଲି ବୁଲିବାକୁ। ବୈଶାଖୀ ମେଳା କଭର୍ କରିକି ଘରକୁ ଆସିଲି। ଘରକୁ ଆସିଲା ବେଳକୁ 11ଟା, 11ଟାରୁ 12:30, 1:30 ପର୍ଯ୍ୟନ୍ତ, 11ଟାରୁ 1:30 ପର୍ଯ୍ୟନ୍ତ ମୁଁ ବସିକି ବ୍ଲଗ୍ ଏଡ଼ିଟ୍ କଲି। 1:30ରୁ 3:30 ପର୍ଯ୍ୟନ୍ତ ମୁଁ ବସିକି ମେନ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ଏଡ଼ିଟ୍ କଲି। ଦୁଇଟା ଯାକ ଭିଡ଼ିଓ ଅପଲୋଡ଼ କଲି। ଅପଲୋଡ଼ କରିକି 3:30ରୁ ଶୋଇଛି। 4:30, 5:30, 6:30, 7:30, 4 ଘଣ୍ଟା। 7:30ରେ ଉଠିକି ଆଜି ଯାଇଥିଲି ଚୁଟି କାଟିବାକୁ। ଚୁଟି କାଟିକି ଆସିଛି, ଖାଇଛି ନ ଖାଇଛି, ଗାଧୁଆ ପାଧୁଆ କରି, ଗାଡ଼ି ଧୁଆ ଧୁଇ କରି, କିଛି ଖିଆପିଆ ନ କରି, ସବୁ କାମ ଦାମ ସାରି ଖାଇବାକୁ ଗଲା ବେଳକୁ 2ଟା। 2ଟାରୁ ଖାଇବାକୁ ଆସି ଘରେ ଆସି ଏପଟରେ ପୁଣି ଆସି ପହଞ୍ଚିଲି 3ଟା ବେଳେ। 3ଟାରୁ 4ଟା ଅଧଘଣ୍ଟା ରେଷ୍ଟ ନେଲି। 4ଟା ବେଳକୁ ବାହାରିକି ଓଲା ସୋରୁମ୍ରେ ପହଞ୍ଚିଲି। ତାପରେ ଦେଖିଲା ବେଳକୁ ମୋ ଗାଡ଼ି ଆଜି ମିଳିବ ନାହିଁ। ମାନେ କାଲିଠାରୁ ମୁଁ ପ୍ଲାନିଂ ଚଲେଇଛି।
କେତିକି କଷ୍ଟ ଭାବନ୍ତୁ, ମୁଁ ଶୋଇନି ଠିକ୍ସେ, ମୁଁ ରାତି ସାରା ଶୋଇନି। ଅବିକା ହେଲାଣି 11:30। ଆଜି ଯାଉଛି ଶୋଇପଡ଼ିବି, ସକାଳୁ ଉଠିକି ଭିଡ଼ିଓ ଏଡ଼ିଟ୍ କରିବି। ଆଜି ଭିଡ଼ିଓ ଟିକେ ଲେଟ୍ରେ ପଡ଼ିବ, ମେ ବି 10ଟାରେ ପଡ଼ିପାରେ। ଆଉ ଏଇ ସପ୍ତାହରେ ତ ଡେଲି ଭିଡ଼ିଓ ଆସିବ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ, ମନ ଟୋଟାଲ୍ ଭଲ ନାହିଁ। ତ କାଲି ଫାଇନାଲି ଓଲା ଆସିଯିବ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଯେଉଁ ଭାଇମାନେ ସବୁ ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗିଭ୍ ଆୱେର ପାର୍ଟ ହେବା ପାଇଁ ବି ବହୁତ ବହୁତ ଧନ୍ୟବାଦ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।